ତାମିଲନାଡୁରେ ଏକକାଳୀନ ବନ୍ଦ ହେବ ୭୧୭ ମଦ ଦୋକାନ। ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ନିକଟରେ ମଦ ଦୋକାନ ରହିବ ନାହିଁ। ବସ୍‌ଷ୍ଟାଣ୍ଡ ଏବଂ ସମ୍ବେଦନଶୀଳ ଅଞ୍ଚଳରୁ ବି ମଦ ଦୋକାନ ହଟାଯିବ। ୧୫ ଦିନ ମଧ୍ୟରେ ଉଚ୍ଛେଦ ହେବ ୭୧୭ ମଦ ଦୋକାନ। ସରକାରୀ ସୂଚନା ଅନୁସାରେ ମନ୍ଦିର ବା ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସ୍‌ଷ୍ଟାଣ୍ଡର ୫୦୦ ମିଟର ପରିଧି ମଧ୍ୟରେ ଥିବା ଦୋକାନଗୁଡ଼ିକୁ ଚିହ୍ନଟ କରାଯାଇଛି। ରିପୋର୍ଟ ଅନୁସାରେ ୨୭୬ଟି ମନ୍ଦିର ନିକଟରେ, ୧୮୬ଟି ସ୍କୁଲ କଲେଜ ପାଖରେ ଏବଂ ୨୫୫ଟି ବସ୍‌ଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନ ଏବେ ବନ୍ଦ ହେବାକୁ ଯାଉଛି। ଆଗାମୀ ୨ ସପ୍ତାହ ମଧ୍ୟରେ ଏହି ସମସ୍ତ ଚିହ୍ନଟ ଦୋକାନକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବେଦନଶୀଳ ସର୍ବସାଧାରଣ ସ୍ଥାନରେ ମଦ ଦୋକାନକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ବିଜୟ ଯେଉଁପରି ଭାବରେ ଟିଭିକେର ଶାସନ ଭାର ହାତକୁ ନେଇଛନ୍ତି ଏବଂ ଅନ୍ୟପକ୍ଷରେ ଟିଭିକେ ଯେଉଁପରି ଭାବରେ ପ୍ରଥମ ଥର ଡେବ୍ୟୁ କରିଛି ଏବଂ ଏଥର ବ୍ଲକବଷ୍ଟର ମୁଭି ଭଳି ବ୍ଲକବଷ୍ଟର ପ୍ରଦର୍ଶନ ରହିବା ନେଇକି ଆଶା କରାଯାଉଛି, ସେହି କ୍ରମରେ ପ୍ରଥମ ପଦକ୍ଷେପ ଯଦି କହିବା, ଏ ବଡ଼ ନିଷ୍ପତ୍ତି, ଏକକାଳୀନ ୭୧୭ ମଦ ଦୋକାନ ତାମିଲନାଡୁରେ ବନ୍ଦ କରାଯିବ। ଯେଉଁ ମଦ ଦୋକାନ ଗୁଡ଼ିକ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ନିକଟରେ ଅଛି, ବସ୍‌ଷ୍ଟାଣ୍ଡ ଏବଂ ସମ୍ବେଦନଶୀଳ ଅଞ୍ଚଳ ନିକଟରେ ଅଛି, ସେ ସବୁ ମଦ ଦୋକାନକୁ ହଟାଯିବ। ୧୫ ଦିନ ମଧ୍ୟରେ ଉଚ୍ଛେଦ ହେବ ୭୧୭ ମଦ ଦୋକାନ। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଉଦିତ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏଇ ବଡ଼ ପଦକ୍ଷେପ ନେଇ।
ନିହାତି ବନ୍ଦିତା, ଗୋଟେ ଇଲେକ୍ସନ କମିଟମେଣ୍ଟ ଥାଏ ଯାହାକି ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଇଥାଏ, ତାକୁ କେତେ ଶୀଘ୍ର ସରକାର ପାଳନ କରୁଛି ତାପରେ ଯେତେବେଳେ ନଜର ଥାଏ। ଏବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କର ଇଏ ଆକ୍ସନ ପୁରା ଦେଶବ୍ୟାପୀ ଚର୍ଚ୍ଚା ହେଉଛି ଏବଂ ଯୋଉ ଲିକର ଫ୍ରି ତାମିଲନାଡୁ ବା ମଦ ମୁକ୍ତ ତାମିଲନାଡୁ ଗଠନ ବା ନାରା ଦିଆଯାଇଥିଲା, ଟିଭିକେ ନିଜ ନିର୍ବାଚନୀ ପ୍ରଚାର ସମୟରେ ଦେଇଥିଲେ ଏବଂ ନିଜେ ବିଜୟ ମଧ୍ୟ ଏ କଥା କହିଥିଲେ, କାରଣ ଅନେକ ଏମିତି ଘଟଣା ରହିଛି ଯୋଉଠି ବହୁତ ମାତ୍ରାରେ ଯୁବବର୍ଗ ନିଶାସକ୍ତ ହଉଛନ୍ତି ଏବଂ ଯାହାଦ୍ୱାରା ବହୁତ ମାତ୍ରାରେ ପ୍ରଭାବ ପଡୁଛି ରାଜ୍ୟ ଉପରେ। ତେଣୁ ୟାକୁ ହଟେଇବା ପାଇଁ ଯୋଉ ନାରା ଦେଇଥିଲେ, ଯୋଉ ଲକ୍ଷ୍ୟ ରଖିଥିଲେ ବିଜୟ, କ୍ଷମତାକୁ ଆସିବା ପରେ ପ୍ରଥମ ଦିନ ଏ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଏ ବଡ ଡିସିସନ ଆସିଛି। କୁହାଯାଇଛି କି ପାଖାପାଖି ୭୧୭ ଏଭଳି ମଦ ଦୋକାନ ଯୋଉଗୁଡ଼ିକ ରିଲିଜିୟସ ପ୍ଲେସ୍ ଅର୍ଥାତ୍ ଧାର୍ମିକ ଯୋଉ ଅନୁଷ୍ଠାନ ଗୁଡ଼ିକ ତା ପାଖରେ ବା ମନ୍ଦିର, ମସଜିଦ ହଉ, ମସ୍କ ହଉ, ଏସବୁ ପାଖରେ ରହିଥିଲା, ତାକୁ ହଟେଇ ଦିଆଯିବ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଖରେ ମଧ୍ୟ ଯୋଉ ମଦ ଦୋକାନ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବସଷ୍ଟାଣ୍ଡ, ପବ୍ଲିକ ସ୍ଥାନ ଗୁଡ଼ିକ ଯୋଉଠି ଲୋକମାନଙ୍କର ଅଧିକ ମାତ୍ରାରେ ସଂଖ୍ୟା ରହୁଛି ବା ଲୋକମାନଙ୍କର ସ୍ଥାନ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇ ଅଞ୍ଚଳରୁ ମଦ ଦୋକାନ ଗୁଡ଼ିକ ବନ୍ଦ କରିବା ପାଇଁ ଇଏ ବଡ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ବୋଲି କୁହାଯାଉଛି। ଏବଂ ଯଦିଓ ବନ୍ଦିତା ଦେଖାଯିବ ତାହେଲେ ଏଥିରେ ରାଜ୍ୟ ସରକାରଙ୍କର ପାଖାପାଖି ୮,୦୦୦ କୋଟି ଟଙ୍କା ବାର୍ଷିକ ରାଜସ୍ୱ କ୍ଷତି ହେଇପାରେ, କିନ୍ତୁ ସେଇ କ୍ଷତି ଭରଣା ଅଲଗା ବାଟରେ କରିବା ପାଇଁ ଇଏ ନୂଆ ସରକାର ଲକ୍ଷ୍ୟ ରଖିଛି। ଟିଭିକେ ସରକାର, ବିଜୟଙ୍କର ସରକାର ସାଧାରଣ ଲୋକ ତାମିଲନାଡୁ ଲୋକଙ୍କ ଆଗରେ ଏ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନୀ ସମୟରେ କି ନିଶା ମୁକ୍ତ ତାମିଲନାଡୁ ଗଠନ କରାଯିବ, ସେଥିପାଇଁ ଆଜି ଇଏ ବଡ ପଦକ୍ଷେପ ବୋଲି କୁହାଯାଇପାରେ। ସମୁଦାୟ ଯଦିଓ ରାଜ୍ୟରେ ୪,୦୦୦ରୁ ଅଧିକ ମଦ ଦୋକାନ ଅଛି, ଯାହା ଆମ ପାଖରେ ତଥ୍ୟ ରହିଛି, ଏବଂ ରାଜସ୍ୱ ୪୦,୦୦୦ରୁ ଅଧିକ ଆସେ, କିନ୍ତୁ ଏ ଯୋଉ ଅବକାରୀ ରାଜସ୍ୱ ଯୋଉ ଯୋଉ ଅଞ୍ଚଳରୁ ଆସୁଥିଲା, ଖାସ କରି ଏଇ ନିଷ୍ପତ୍ତି କାହିଁକି ନିଆଗଲା ବନ୍ଦିତା, ତା ପଛରେ ଗୋଟେ ରିଜନ ଅଛି କି ୭୧୭ ଯୋଉ ମଦ ଦୋକାନ ପ୍ରଥମ ପର୍ଯ୍ୟାୟରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାରି ଭିତରୁ ୨୭୬ ପାଖାପାଖି ଧାର୍ମିକ ଅନୁଷ୍ଠାନ ପାଖରେ, ଆଉ ୧୮୬ ଏଜୁକେସନ ବା ଶିକ୍ଷାନୁଷ୍ଠାନ ପାଖରେ, ଆଉ ୨୫୫ ପାଖାପାଖି ମଦ ଦୋକାନ ଗୁଡ଼ିକ ବସଷ୍ଟାଣ୍ଡ ପାଖରେ ରହିଥିଲା। ୟା ଦ୍ୱାରା ବନ୍ଦ ହେବା ଦ୍ୱାରା ବହୁ ମାତ୍ରାରେ ଯୁବକ ମାନେ ଯୋଉଭଳି ନିଶା ଆଡିକ୍ସନ ହଉଛନ୍ତି ବା ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, ସେଥିରେ ରୋକ ଲାଗିପାରିବ, ସରକାର ଏଭଳି ଚିନ୍ତା କରୁଛନ୍ତି। ସେଥିପାଇଁ ବିଜୟ ଏତେ ବଡ ନିଷ୍ପତ୍ତି ନେଇଛନ୍ତି। ସରକାରକୁ ଆସୁ ଆସୁ ରାଜସ୍ୱରେ କ୍ଷତି ହଉ ପଛେ, କିନ୍ତୁ ଯୁବବର୍ଗଙ୍କ ପାଇଁ ବା ଯୋଉ କମିଟମେଣ୍ଟ ସେ ଦେଇଥିଲେ ସେଥିରେ ସେ ଆଗକୁ ବଢିଛନ୍ତି ଏବଂ ୭୦୦ରୁ ଅଧିକ ମଦ ଦୋକାନ ବନ୍ଦ କରିବା ପାଇଁ
ଉଲ୍ଲେଖନୀୟ ପଦକ୍ଷେପ କଥା ଉଦିତ ଆପଣ କହୁଛନ୍ତି, ପ୍ରଥମରୁ ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ଶପଥ ନେଇଥିଲେ ସେଇ ସମୟରେ ହିଁ ୫ଟି ବଡ଼ ବଡ଼ ଡିସିସନ କଥା ସେ କହିଥିଲେ, ସେ ସବୁଥିରେ ସିଗ୍ନେଚର କରିଥିଲେ ଯୋଉଥିରେ ସାଧାରଣ ଲୋକଙ୍କର ଅସନ୍ତୋଷ ପ୍ରଶମିତ ହୋଇପାରିବ। ମହିଳାଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ କଥା କୁହନ୍ତୁ କିମ୍ବା ପ୍ରତ୍ୟେକଟି ଉଲ୍ଲେଖନୀୟ ପଦକ୍ଷେପ, ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ଯେମିତି ଭାବରେ ଫିଲ୍ମରେ ଆମେ ଦେଖିଛେ ତାଙ୍କର ସେଇ ହିରୋ ଷ୍ଟାଇଲରେ ପ୍ରତ୍ୟେକଟି ପଦକ୍ଷେପକୁ ଇମ୍ପ୍ଲିମେଣ୍ଟ କରିବାର ଯୋଉ ସାହସ କହିପାରିବେ ଆପଣ, ଜଜବା କହିପାରିବେ, ସେଇ କ୍ରମରେ ଏ ପଦକ୍ଷେପକୁ ବି ନିଆଯାଇପାରିବ କି?
ରିଲରେ ଯୋଉ ଚିତ୍ର ସମସ୍ତେ ଦେଖିବାକୁ ପାଆନ୍ତି, ବୋଧହୁଏ ସମସ୍ତେ ଭାବନ୍ତି କି ଜୀବନରେ ବା ସାଧାରଣ ଜୀବନରେ ବି ସେମିତି ହୁଅନ୍ତା କି।
ତ ତାର କିଛି ଝଲକ ଏବେ ତାମିଲନାଡୁରେ ବନ୍ଦିତା ଦେଖିବାକୁ ମିଳୁଛି। ଆପଣ ଯେମିତି ବାରମ୍ବାର କହୁଛନ୍ତି କି ଲୋକମାନଙ୍କ ଭିତରେ ସୋସିଆଲ ମିଡିଆରେ ଆଲୋଚନା ଚାଲିଛି, ସେ ସବୁ ଭିଡିଓ କ୍ଲିପ୍ ଆସୁଛି ଯାହା ବିଜୟ ନିର୍ବାଚନ ପ୍ରଚାର ସମୟରେ କହିଥିଲେ ତାକୁ କେତେ ଦୂର ପାଳନ କରୁଛନ୍ତି ଏବଂ କ୍ଷମତାକୁ ଆସିବା ପରଠାରୁ ଆରମ୍ଭ ହୋଇଯାଇଛି ତାଙ୍କର ସେ ସବୁ କାମ, ସେ ସବୁ କମିଟମେଣ୍ଟକୁ କେମିତି ସେ ପୂରଣ କରିପାରିବେ ସେ ନେଇ କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଯେହେତୁ ସେ ମୁଭି ଷ୍ଟାର ଏବଂ ଅନେକ ଚଳଚ୍ଚିତ୍ରରେ ଏଭଳି ଅନେକ ଚରିତ୍ରରେ ସେମାନେ ଦେଖିବାକୁ ପାଇଛନ୍ତି ତାଙ୍କର ଫ୍ୟାନ୍ସ ମାନେ, ଏବଂ ଏଇଭଳି ଗୋଟେ ଗୋଟେ ଚଳଚ୍ଚିତ୍ରର କାହାଣୀ ଯେତେବେଳେ ଲୋକମାନଙ୍କ ମନକୁ ଆସୁଛି, ସେମାନେ କହୁଛନ୍ତି କି ସତରେ ଯଦି ଗୋଟେ ସୁଶାସନ ଦେବାର ସମୟ ଆସିବ ତାହେଲେ କିଛି ଏମିତି ବାସ୍ତବରେ ହୁଅନ୍ତା କି? ଏବେ ବୋଧହୁଏ ତାମିଲନାଡୁରେ ସେମିତି କିଛି ସରକାର ନିଷ୍ପତ୍ତି ନେଉଥିବା ଲୋକମାନେ ମଧ୍ୟ କହିବା ଆରମ୍ଭ କଲେଣି, ତାକୁ ନେଇ ମଧ୍ୟ ଖୁବ ଚର୍ଚ୍ଚା ହେଉଛି।
ନିହାତି ଭାବରେ ଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଲୋକଙ୍କ ଭିତରେ ବି ଯେଉଁ ଅସନ୍ତୋଷ ଥିଲା ସେ ଅସନ୍ତୋଷ ବି ପ୍ରଶମିତ ହେବ ଏଇ ଯେଉଁ ଗୋଟେ ଗୋଟେ ପଦକ୍ଷେପ ଫଳରେ। ଧନ୍ୟବାଦ ଉଦିତ ସବିଶେଷ ସୂଚନା ପାଇଁ। ତାମିଲନାଡୁ।